ଆପଣ ସମସ୍ତେ ଜାଣିଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦର୍ଶକ ବନ୍ଧୁ କୁଣ୍ଡେଇ ହୁଏ। ଆଜି ତୁଳସୀ କିଏ, ବିଛୁଆତି କିଏ ଦର୍ଶକ ବନ୍ଧୁ, ଆଜି ଗଞ୍ଜାମରେ ଏକଥା ପ୍ରମାଣିତ ହେଇଯାଇଛି। ଜେଲ ଫରନ୍ତା ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ଗୋପାଳପୁରର ବିଧାୟକ ଦର୍ଶକ ବନ୍ଧୁ ପ୍ରଦୀପ ପାଣିଗ୍ରାହୀ ଆଜି ଗଞ୍ଜାମବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି। ଆଜି ତମାମ ଗଞ୍ଜାମବାସୀ ଜଣେ ସ୍ଥାନୀୟ ବିଧାୟକଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ବିରୋଧ କରିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି, ପ୍ରତିବାଦ କରିଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ଇଏ କ'ଣ ଭି.କେ. ପାଣ୍ଡିଆନ କହିଲେ କି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଏସବୁ ହେଲା? ଦର୍ଶକ ବନ୍ଧୁ, ଏହା ଗଞ୍ଜାମବାସୀଙ୍କର ସ୍ୱୟଂ ନିର୍ଦ୍ଦେଶ, ଗଞ୍ଜାମବାସୀଙ୍କର ମନ ଯେ ଯିଏ ବିକାଶକୁ ବିରୋଧ କରିବ, ଯିଏ ବିକାଶ ବିରୋଧରେ ବିଭ୍ରାଟ କରିବ, ତାଙ୍କୁ ଆମେ ବିରୋଧ କରିବୁ, ପ୍ରତ୍ୟାଖ୍ୟାତ କରିବୁ। ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ତମାମ ଗଞ୍ଜାମବାସୀଙ୍କୁ। ମୋ ପାଖରେ ବସିଥିବା ସୁଧାଂଶୁ ବାବୁ ମଧ୍ୟ ଗଞ୍ଜାମରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଦର୍ଶକ ବନ୍ଧୁ, ଯେ ବିକାଶ ବିରୋଧରେ ସେ ଯିଏ ବି ହଉନା କାହିଁକି, ପାଣ୍ଡିଆନ ବାବୁଙ୍କ ଜାଗାରେ ଦର୍ଶକ ବନ୍ଧୁ ଆଉ କିଏ ବି ହୁଅନ୍ତୁ ନା କାହିଁକି, XYZ ଯିଏ ବି ହୁଅନ୍ତୁ, ଯଦି ଓଡ଼ିଶାର ବିକାଶ ପାଇଁ ଯିଏ ଆଗକୁ ପାଦ ବଢ଼େଇବ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଗଞ୍ଜାମବାସୀ ତାଙ୍କୁ welcome କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରିଭାନ୍ସ ପାଇଁ, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଗସ୍ତ କରୁଛନ୍ତି, ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଅଭିଯୋଗ ଶୁଣିବ, ଅଭିଯୋଗ ଆଧାରରେ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, କ'ଣ ଭୁଲ ହେଲା? ଯଦି ପାଣ୍ଡିଆନ ବାବୁ ଆପଣଙ୍କ ଗୋଡ଼ ତଳକୁ ଆସୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସୁଛନ୍ତି, ଅନେକ ଦିନରୁ ହୋଇପାରୁନଥିବା କାର୍ଯ୍ୟକୁ ସମାଧାନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ବିରୋଧ କରିବେ, ବିଭ୍ରାଟ କରିବା ପାଇଁ ପ୍ରୟାସ କରିବେ, ତାଙ୍କୁ ଲୋକ ଦର୍ଶକ ବନ୍ଧୁ କ୍ଷମା ଦେବେ? ଆଜି ପ୍ରଦୀପ ବାବୁଙ୍କର ଭିଡ଼ିଓ ଆମେ ଦେଖୁଥିଲୁ ଦର୍ଶକ ବନ୍ଧୁ, ଜଣେ ବିଧାୟକ ଶପଥ ନେଇଛନ୍ତି, ଯେଉଁଭଳି ଭାବେ ଆଚରଣ ସେ କରୁଥିଲେ, ଉଚ୍ଚାରଣ ଯେଉଁଭଳି ଭାବେ ତାଙ୍କର ଥିଲା, ଜଣେ ପୋଲିସ ଅଧିକାରୀଙ୍କୁ ସେ କହୁଛନ୍ତି ଫିନିଶ କରିଦେବି। ଦର୍ଶକ ବନ୍ଧୁ, ପ୍ରଦୀପ ବାବୁ ଜଣେ ଲୋକ ପ୍ରତିନିଧି, ଗୁଣ୍ଡା ବଦମାସ ନୁହନ୍ତି। ନିଜର ଚରିତ୍ରକୁ ଦର୍ଶକ ବନ୍ଧୁ ଆଜି ପ୍ରଦୀପ ବାବୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ମୁଁ ଆଜି ପ୍ରଦୀପ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ପ୍ରଦୀପ ବାବୁ, ଆପଣ ଗୋପାଳପୁରର ବିଧାୟକ, ଗଞ୍ଜାମର କୁଆଡ଼େ ଆପଣ ବଡ଼ ନେତା ମଧ୍ୟ ଥିଲେ। ଆପଣ କେତେ ଥର ଗଞ୍ଜାମର ସାଧାରଣ ଲୋକଙ୍କର ଗ୍ରିଭାନ୍ସ ନେଇଛନ୍ତି, ଅଭିଯୋଗ ଶୁଣିଛନ୍ତି, ସେ ଅଭିଯୋଗ ପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଛନ୍ତି ଆଉ ସମାଧାନ କରିବା ପାଇଁ 7 ଦିନ 15 ଦିନ ସମୟ ଦେଇଛନ୍ତି? ମୁଁ ପଚାରିବା ପାଇଁ ଚାହେଁ, ହଁ ପ୍ରଦୀପ ବାବୁ, ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଆଧାରରେ ଆପଣ ଜେଲ୍ ଭିତରେ ଥିଲେ, ସେ ଅଭିଯୋଗ ହେଉଛି ଆପଣ ଚାକିରି ଦେବା ନାଁରେ ଲୋକଙ୍କୁ ଟଙ୍କା ନେଇଛନ୍ତି, ଆପଣ ଲୋକଙ୍କୁ ଠକିଛନ୍ତି, ଆପଣ ସାଧାରଣ ଲୋକଙ୍କ ବିରୋଧରେ ଯାଇଛନ୍ତି। ଯଦି ଆପଣଙ୍କର ଆଚରଣ ଚରିତ୍ର ଏଇଭଳି ରହିବ, ତାହେଲେ ଗଞ୍ଜାମର ଯେଉଁ ସାଧାରଣ ଜନତା, ଯେଉଁ ଶିକ୍ଷିତ ଜନତା ଅଛନ୍ତି ଗଞ୍ଜାମର, ଯେଉଁମାନେ ସାରା ବିଶ୍ୱରେ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଜି ଯଦି ଆପଣ ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ନେତାଙ୍କର ଚେହେରା ଗଞ୍ଜାମରୁ ସୃଷ୍ଟି ହେଇଛି। ଗଞ୍ଜାମ ମାଟି ଏକ ପବିତ୍ର ମାଟି, ଯେଉଁ ଗଞ୍ଜାମର ଜନତା ସାଉଦି ଆରବରୁ ଆରମ୍ଭ କରି, ଅଷ୍ଟ୍ରେଲିଆରୁ ଆରମ୍ଭ କରି ତମାମ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ବ୍ୟବସାୟ କରୁଛନ୍ତି, ରୋଜଗାର କରୁଛନ୍ତି, ସେଇମାନଙ୍କୁ ଆପଣ ଆଘାତ ଦେଇଛନ୍ତି ଆଜି। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଲେ, ଗୋଟିଏ ଗଞ୍ଜାମରୁ ଆଉ ଗୋଟିଏ ବିଜେପୁରରୁ। ନବୀନ ବାବୁ ଚାହିଁଥିଲେ ବିଜେପୁରକୁ ରଖିପାରିଥାନ୍ତେ, ଗଞ୍ଜାମକୁ ଛାଡ଼ି ଦେଇଥାନ୍ତେ। କିନ୍ତୁ ନବୀନ ବାବୁଙ୍କ ହୃଦୟ ଗଞ୍ଜାମର ଲୋକଙ୍କ ସହିତ ଜଡ଼ିତ ହେଇକି ଅଛି, ଯେଉଁଥିପାଇଁ ସେ ବିଜେପୁର ଆସନକୁ ଛାଡ଼ିଲେ, ଗଞ୍ଜାମକୁ ରଖିଲେ। ନବୀନ ବାବୁଙ୍କ ଜାଗାରେ ଆଉ କୌଣସି ମୁଖ୍ୟମନ୍ତ୍ରୀ ହେଇଥିଲେ ଦର୍ଶକ ବନ୍ଧୁ, ଜାଗା ପରିବର୍ତ୍ତନ କରିଦେଇଥାନ୍ତେ। କିନ୍ତୁ ନବୀନ ବାବୁଙ୍କର ଗଞ୍ଜାମ ମାଟି ପ୍ରତି ଯେଉଁ ଭଲ ପାଇବା ଏବଂ ଗଞ୍ଜାମର ଜନତାଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କୋଭଳି ଭାବେ ଅକ୍ଷର ଅକ୍ଷରେ ନିର୍ବାଚନ ପୂର୍ବରୁ ପାଳନ କରିବେ, ସେଥିପାଇଁ ଭି.କେ. ପାଣ୍ଡିଆନ, ଯିଏ ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ, ଯାହାଙ୍କୁ ଦୂତ ବୋଲି ନବୀନ ପଟ୍ଟନାୟକଙ୍କର କୁହାହେଉଛି, ତାଙ୍କୁ ସେ ପଠେଇଛନ୍ତି ଯେ ଆପଣଙ୍କ ଅଭିଯୋଗ ଶୁଣିବା ପାଇଁ। ଆପଣ ଗାଡ଼ି ଭିତରୁ ବାହାରିକି ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ସପକ୍ଷରେ ଲୋକ ଥାନ୍ତେ, ଆଜି ଆପଣ ସଭାସ୍ଥଳୀକୁ ଯାଇପାରିଥାନ୍ତେ, ଲୋକ ଆପଣଙ୍କୁ ଅଣ୍ଡା ମାଡ଼ କରିନଥାନ୍ତେ, ଲୋକ ଆପଣଙ୍କୁ ପଥର ମାଡ଼ କରିନଥାନ୍ତେ, ଲୋକ ଆପଣଙ୍କ ଗାଡ଼ି ଉପରେ ଠିଆ ହେଇକି ଚିତ୍କାର କରୁନଥାନ୍ତେ। ଆପଣ ପୋଲିସ ପ୍ରଶାସନକୁ ଦାୟୀ କରୁଛନ୍ତି। ପୋଲିସ ଚାହିଁଥିଲେ ଆପଣଙ୍କୁ ହେଫାଜତ ଭିତରେ, ହାଜତ ଭିତରେ, ଥାନା ଭିତରେ ଆପଣଙ୍କୁ ଅଟକ ରଖିପାରିଥାନ୍ତା ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଧନ୍ୟବାଦ ଦିଅନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଗୃହ ବିଭାଗକୁ, ଯେଉଁମାନେ ଆପଣଙ୍କୁ ଅଟକେଇ ନାହାନ୍ତି, ଥାନା ହେଫାଜତ ଥାନାରେ ଆପଣଙ୍କୁ ଅଟକେଇକି ରଖିନାହାନ୍ତି, ଆପଣଙ୍କୁ ଯିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଥିପାଇଁ ଯେ ଆପଣ ଜାଣିବା ଉଚିତ ଯେ ଆପଣଙ୍କ ସହିତ ଗଞ୍ଜାମର ଜନତା ଅଛନ୍ତି ନା ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି କହୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ପ୍ରତ୍ୟାଖ୍ୟାତ କରିଛନ୍ତି ଗଞ୍ଜାମବାସୀ। ନବୀନଙ୍କ ଦୂତ ଭି.କେ. ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ ଆଜି ସମସ୍ତେ କୋଳେଇ ନେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ତମାମ ଗଞ୍ଜାମବାସୀଙ୍କୁ। ସୁଧାଂଶୁ।